ଜାନକୀ ମା କହିଲେ କ୍ଷଣେ ମାତ୍ର ଅପେକ୍ଷା କରେ, ମୋ ସ୍ୱାମୀଙ୍କର ନଜର ପଡ଼ିଗଲେ ଆଉ ତୁ ଜୀବନ ପାଇବୁନି। ରାବଣ ଜୀବନ ବିକଳରେ କ'ଣ କଲେ? ଅନେକ ରାମାୟଣର ଅନେକ କଥା ଆଜ୍ଞା, ଅନେକ ରାମାୟଣରେ, ଅଦ୍ଭୁତ ରାମାୟଣରେ ଆପଣମାନେ ଶ୍ରବଣ କରିବେ। ରାବଣ ଜାନକୀ ମାକୁ ସ୍ପର୍ଶ କରିପାରିଲାନି। କାହିଁକି ନା ରେ ଜାନକୀ ମାନେ ରାବଣର ଶକ୍ତି କେତେ ଅଛି ଆଜ୍ଞା। ମା ଜଗତଜନନୀ ଯୋଗମାୟାଙ୍କୁ ମାନେ ସ୍ପର୍ଶ କରିବାର ଏଇଥିପାଇଁ କ'ଣ କଲେ ନା ଭୂମି ସହିତ ଉଠେଇକି ନେଇଗଲେ ପୁଷ୍ପକ ବିମାନରେ। ଜାନକୀ ମା ପୁଷ୍ପକ ବିମାନରେ ଯାଉଛନ୍ତି, କ୍ରନ୍ଦନ କରୁଛନ୍ତି, ହା ଜଗ ଏକ ରଘୁରାୟା, କେହି ଅପରାଧ ବିଷରେ ଉଗାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଜନ, ଜାନକୀ ମା ମୋର ବିକଳ ହେଇକି କାନ୍ଦୁଛନ୍ତି, ମନେ ପକଉଛନ୍ତି, ହେ ରଘୁନାଥ, କୁଆଡ଼େ ମୋତେ ଛାଡ଼ିକିରି ଗଲ, ମୁଁ ହତଭାଗିନୀ କ'ଣ ପାଇଁ ଏ ସୁବର୍ଣ୍ଣର ମୃଗକୁ ଆଶା କଲି, ଆଜି ମୋତେ ଏ ମାପିଷ୍ଟ ରାବଣ, ଏ ନୀଚ ରାବଣ ମୋତେ ଅପହରଣ କରିକି ନେଇଯାଉଛି। କାନ୍ଦୁଛନ୍ତି ଜଗତ ଜନନୀ ଜାନକୀ ମା। ହେ ମା ମାନେ, ଯେଉଁମାନେ ମୋର କଥା ଶୁଣୁଛ, ମନେ ରଖ ମା, ଜୀବନରେ ଯଦି ଆପଣ ଜାନକୀଙ୍କ ଭଳି ଏ ଭୁଲ କରିବେ, ସାଧୁଙ୍କ ଅସଲ ଲୋକକୁ ଚିହ୍ନି ପାରିବେନି। ଏବେ ବି ଆପଣ ଖବରକାଗଜରେ ଶୁଣୁଥିବେ ଆଜ୍ଞା, ଯେତେ ଠକେଇ, ଅଧିକାଂଶ ଠକେଇ ମା ମାନେ ମୋର ବେଶୀ ଠକାମିରେ ପଡ଼ନ୍ତି। କାରଣ କ'ଣ କହିଲେ, ମା ମାନଙ୍କର ହୃଦୟଟା ମୋର ଭାରି ସରଳ ଆଜ୍ଞା, ଭାରି କୋମଳ, ଭଲ ମନ୍ଦ ଜାଣିପାରନ୍ତିନି ତ, ଏଇଥିପାଇଁ ଆଗ ଠକେଇରେ ପଡ଼ନ୍ତି। ଜାନକୀ ମା ମୋର କ୍ରନ୍ଦନ କରୁଛନ୍ତି। ଭଗବାନ ମୋର ଏକ ଜଗତରେ ହାଲଛି ମନ ତୁ ମାର ନାହିଁ ଦୋଷା, ଯୋ ଫଲ ପାବ କି ରୋଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ। ସଜନ, ଜାନକୀ ମା ଆଜି କହୁଛନ୍ତି, ଲକ୍ଷ୍ମଣ ଦୋଷ ତମର ନୁହଁ, ତମେ ଠିକ ଅଛ। ଆପଣମାନେ ଶୁଣିବେ ଆଗକୁ ସୁନ୍ଦରା କାଣ୍ଡରେ ଯେତେବେଳେ ମାନେ ରଘୁନାଥ ମହାପ୍ରଭୁଙ୍କ ଦୂତ ରୂପରେ ହନୁମାନ ଗଲେ, ହନୁମାନ ଆଜ୍ଞା ଲଙ୍କା ପୋଡ଼ି ସାରିଲା ପରେ, ଲଙ୍କା ଧ୍ୱଂସ କରିକି ଯେତେବେଳେ ଜାନକୀ ମାଙ୍କ ଠାରୁ ବିଦାୟ ନେଇକି ଆସନ୍ତି, ଜାନକୀ ମା ସୁନ୍ଦର କଥାଟେ କହିଥିଲେ, କହିଲେ ଅନୁଜ ସମେତ ଏଉ ପ୍ରଭୁ ଚରଣା, ଦୀନବନ୍ଧୁ ପ୍ରଣତାରତି ହରନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ସଜନ, ଦୀନ ବନ୍ଧୁ ପ୍ରଣତାରତି ହରନା, ଅନୁଜ ସମେତ ଗୟଉ ପ୍ରଭୁ ଚରଣା। ହେ ହନୁ, ଟିକେ ଲକ୍ଷ୍ମଣଙ୍କ ସହିତ ରଘୁନାଥଙ୍କର ପାଦ ତଳେ ମୋ ମୁଣ୍ଡଟାକୁ ଟିକେ ଲଗେଇଦବ। ହନୁମାନ ଚମକି ପଡ଼ିଲେ, କହିଲେ ମା, ଏ ରଘୁନାଥ ହେଉଛନ୍ତି ଆପଣଙ୍କର ସ୍ୱାମୀ, ଆପଣ ତାଙ୍କୁ ପ୍ରଣାମ କଲେ ଠିକ କଥା, ଏ ତମେ ଲକ୍ଷ୍ମଣଟା ବା ତମ ଦିଅର ମାନେ ତମ ପୁଅ, ଏ ତମେ ତାକୁ କାହିଁ ପ୍ରଣାମ କରୁଛ? ଜାନକୀ ମା କାନ୍ଦିଲେ, କହିଲେ ହନୁରେ, ଲକ୍ଷ୍ମଣକୁ କହିଦେବୁ ଏ ହତଭାଗିନୀଟା ତାଙ୍କୁ ପ୍ରଣାମ କରିବାକୁ ଯୋଗ୍ୟ। ଏଇଥିପାଇଁ ଆରେ ଯେଉଁ କଥାଟା ମୁଁ ମାନିଲିନି, ମୋ ଲକ୍ଷ୍ମଣ ସେ କଥାଟାକୁ ମାନିଛି। ଛୋଟ ପିଲା ହେଲେ କ'ଣ ହବ ଜାଣିଛୁ? ଯେଉଁଦିନ ମୁଁ ଆସିଲି ବନବାସରେ, ଆପଣମାନେ ରାମାୟଣ କଥାରେ ଶୁଣିଥିବେ ଆଜ୍ଞା, ସେଦିନ ମାନେ ଭଗବାନ ମୋର ବନବାସରେ ବାହାରିବେ, ଜାନକୀ ମାଙ୍କୁ କୌଶଲ୍ୟା ମା ଡାକିଲେ। ମା କହିଲେ, ଜାନକୀ, ଛୋଟିଆ କଥାଟା ମନେ ରଖିବୁ, ଏ ଜଙ୍ଗଲରେ ଗଲାବେଳେ କେତେବେଳେ ହେଲେ କୌଣସି ଅପୂର୍ବ ଦ୍ରବ୍ୟ ଦେଖି କେବେ ମୋ ପୁଅକୁ କହିବୁନୁ ମା ଦରକାର ବୋଲି। ତୁଳସୀ କଲମ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କହିଲେ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଅଦର ବିପଥରେ ଗମୁଥିବୁ। ବୋଲ ଭକ୍ତବତ୍ସଳ ଭଗବାନ କି। ସେଦିନ ଜାନକୀ ମାଙ୍କୁ କୌଶଲ୍ୟା ମା ବତେଇଲେ, କହିଲେ ମା, ସବୁବେଳେ ମନେ ରଖିଥିବୁ, ଅପୂର୍ବ ଦ୍ରବ୍ୟ ଦେଖିକିରି କେବେ ସ୍ୱାମୀ ପାଖରେ ମା ଜିଦ୍ଦି କରିବୁନି। ଜଙ୍ଗଲଟା ହେଉଛି ରାକ୍ଷସ ମାନଙ୍କର ମାୟାର ଘର ମା। ଜାନକୀ ମା କହୁଛନ୍ତି, କହିଲେ ହନୁ, ଏ ମୋ ଦିଅରଟା ହେଇକି ଲକ୍ଷ୍ମଣ ସେ କଥାକୁ ମାନିଲା।
ମତେ ବାରମ୍ବାର ବତଉଛି, ଭାଉଜ, ସୁବର୍ଣ୍ଣର ମୃଗଟା ସଂସାରରେ ନାହିଁ। ମୁଁ ହତଭାଗିନୀ ମାନିଲିନି ସେ କଥାରେ, ଏଇଥିପାଇଁ ଆଜି ମୁଁ ବନ୍ଦିନୀ ହେଇଛି। ଖାଲି ସେତିକି ନୁହଁ, ଆରେ ସିଏ ଲକ୍ଷ୍ମଣ, ସିଏ ଜାଣିଛି ତା ଭାଇର ବଳ କେତେ, ମତେ ବତେଇ ଦେଲା। କହିଲା, ମା, ତମେ କ'ଣ ପାଗଳି ହେଲେ ନା କ'ଣ? ଏ ତମେ କ'ଣ ରାମଙ୍କ ଉପରେ ତମର ବିଶ୍ୱାସ ନାହିଁ? ମୁଁ ସ୍ତ୍ରୀଟା ହେଇକି ମୋର ସ୍ୱାମୀ ଉପରେ ବିଶ୍ୱାସ ରହିଲାନି, କିନ୍ତୁ ସେ ଭାଇଟା ହେଇକି ତାର ଭାଇ ଉପରେ ବିଶ୍ୱାସ ରହିଲା। ଏଇଥିପାଇଁ ଲକ୍ଷ୍ମଣକୁ ମୁଁ ପ୍ରଣାମ କରିବା କଥା। ହେ ମା ମାନେ ଶୁଣ, ଜୀବନରେ କେତେବେଳେ ହେଲେ ନିଜ ସ୍ୱାମୀ ଉପରେ ଆପଣ ଅବିଶ୍ୱାସ କରିବେନି ମା। ଆଉ ଯୋଉ ନାରୀଟା ତା ସ୍ୱାମୀକି ଅବିଶ୍ୱାସ କରେ, ସ୍ୱାମୀ ଉପରେ ଯେଉଁମାନଙ୍କର ବିଶ୍ୱାସ, ଜୀବନରେ ଆପଣ କେବେ ଶାନ୍ତି ପାଇବେନି। ଏଇଟା ଆଜି ଟିପିକି ଆପଣମାନେ ମନେ ରଖନ୍ତୁ। ଜୀବନରେ ଯେତେ ଯାହା ବି ହଉ ମା, ସ୍ୱାମୀ ଆପଣଙ୍କର ଯାହା ବି ହଉ, ସ୍ୱାମୀ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମିଳିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନଟା ମଙ୍ଗଳମୟ ହେବ। ଜାନକୀ ମା କାନ୍ଦୁଛନ୍ତି ଜଙ୍ଗଲ ଭିତରେ, କାନ୍ଦି କାନ୍ଦିକି କହୁଛନ୍ତି, କିଏ ସେ କହିବ ମୋ ସ୍ୱାମୀ କି? ଗିଧରାଜ ଶୁଣି ଆରତ ବାଣୀ, ରଘୁକୁଲ ନାରୀ ପହିତାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ସଜନ, ସାରା ଜଗତ ଯେତେବେଳେ ଆଜ୍ଞା କ୍ରନ୍ଦନ କରୁଛନ୍ତି ଜାନକୀ ମା, ମା ଜାନକୀଙ୍କ ଡାକଟା ଜଣକ କାନରେ ପଡ଼ିଗଲା। ହେ ସଜନ, ଆସନ୍ତୁ, ଆଜି ବର୍ତ୍ତମାନ ତ ସମୟ ହେଇଗଲାଣି। ରାମାୟଣ କଥାକୁ ବିଶ୍ରାମ ଦେବା ପୂର୍ବରୁ ଆପଣମାନେ ଅପେକ୍ଷା କରନ୍ତୁ ଆଜ୍ଞା। ରାମାୟଣରେ ଏମିତି ଜଣେ ଭକ୍ତର ଚରିତ୍ର ଆପଣମାନେ ଶ୍ରବଣ କରିବେ, ଯାହାକୁ ଭଗ ରାମଚରିତ ମାନସର 76 ଚରିତ୍ର ଭିତରେ ସର୍ବଶ୍ରେଷ୍ଠ ଚରିତ୍ରର କଥା ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଆସନ୍ତୁ, ଆଜିର ବାଣୀକି ବିଶ୍ରାମ ଦେଲା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ପ୍ରେମରେ କୀର୍ତ୍ତନ କରିବା। ସୀତାରାମ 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 କହିଏ,
ସୀତାରାମ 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 କହିଏ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ କହିଏ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ କହିଏ,
ସୀତାରାମ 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 କହିଏ,
ସୀତାରାମ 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 କହିଏ,
ବୋଲ ସୀତାରାମ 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 କହିଏ,
ସୀତାରାମ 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 କହିଏ।